ରାଜ୍ୟ ସରକାର କହୁଛନ୍ତି ଓଡ଼ିଶାରେ ଅକ୍ସିଜେନର ଅଭାବ ନାହିଁ। କରୋନା ଆକ୍ରାନ୍ତଙ୍କ ପାଇଁ ଆବଶ୍ୟକ ହେଉଥିବା ଅକ୍ସିଜେନ ତୁଳନାରେ ଢେର ଅଧିକ ଉତ୍ପାଦନ ହେଉଛି। ସରକାରୀ ତଥ୍ୟ ଅନୁସାରେ ଏହା ସତ ମଧ୍ୟ। ହେଲେ ରାଜ୍ୟରେ ଅକ୍ସିଜେନର ଆବଶ୍ୟକତା ବଢ଼ିଥିବା ନେଇ ଏକ ଚିନ୍ତାଜନକ ଚିତ୍ର ବି ସାମ୍ନାକୁ ଆସିଛି। ଓଡ଼ିଶାରେ ଯେଭଳି କ୍ରମାଗତ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଚାଲିଛି ଏବଂ ହସ୍ପିଟାଲ ଆଇସିୟୁରେ ରୋଗୀ ସଂଖ୍ୟା ବଢ଼ୁଛି, ତାକୁ ଦେଖି ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦେଖନ୍ତୁ ରାଜ୍ୟରେ ପ୍ରଥମ ଏବଂ ଦ୍ୱିତୀୟ ଲହର ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅକ୍ସିଜେନର ଆବଶ୍ୟକତା ବଢ଼ିଛି। ଗତବର୍ଷ ସେପ୍ଟେମ୍ବରରେ ରାଜ୍ୟରେ ଶୀର୍ଷରେ ଥିଲା କରୋନା ସଂକ୍ରମଣ। ସେପ୍ଟେମ୍ବର 27 ବେଳକୁ ରାଜ୍ୟରେ 820 ରୋଗୀ ଆଇସିୟୁରେ ଥିଲେ। ସେତେବେଳେ ଦୈନିକ 23 ମେଟ୍ରିକ୍ ଟନ୍ ଅକ୍ସିଜେନ ଆବଶ୍ୟକତା ହେଉଥିଲା। ତେବେ ରାଜ୍ୟରେ ଗତକାଲି ସୁଦ୍ଧା ଆଇସିୟୁରେ ଅଛନ୍ତି 748 କରୋନା ଆକ୍ରାନ୍ତ। ଏମାନଙ୍କ ପାଇଁ ଦୈନିକ ଅକ୍ସିଜେନ ଆବଶ୍ୟକ ପଡୁଛି 35.99 ମେଟ୍ରିକ୍ ଟନ୍। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ଅକ୍ସିଜେନ ଆବଶ୍ୟକ ହେଉଛି। ରାଜ୍ୟରେ ଦୈନିକ ପ୍ରାୟ 500 ମେଟ୍ରିକ୍ ଟନ୍ ଅକ୍ସିଜେନର ଉତ୍ପାଦନ କ୍ଷମତା ରହିଛି। ସିଲିଣ୍ଡର ଜରିଆରେ 129.68 ଏବଂ ତରଳ ଅକ୍ସିଜେନ 375 ମେଟ୍ରିକ୍ ଟନ୍ ଉତ୍ପାଦନର କ୍ଷମତା ଅଛି। ସିଲିଣ୍ଡର ଜରିଆରେ ଏହି ଉତ୍ପାଦନ କ୍ଷମତା ରହିଥିବା ବେଳେ ଡବ୍ଲ୍ୟୁଏଚ୍ଓର ଫର୍ମୁଲା ଅନୁସାରେ 100 ଆକ୍ରାନ୍ତଙ୍କ ପାଇଁ ଦୈନିକ 2.8 ମେଟ୍ରିକ୍ ଟନ୍ ଅକ୍ସିଜେନ ଦରକାର। ଓଡ଼ିଶାର କ୍ଷମତା ଅନୁସାରେ 4600 ରୋଗୀଙ୍କୁ ଦୈନିକ ଯୋଗାଇ ଦେଇହେବ ଅକ୍ସିଜେନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଯଦି ଗତବର୍ଷ ତୁଳନାରେ ଚଳିତ ବର୍ଷର ଚିତ୍ରକୁ ଦେଖିବା, ତେବେ ହୁଏତ ସଂଖ୍ୟା ବା କରୋନା ଆକ୍ରାନ୍ତଙ୍କର ସଂଖ୍ୟା ସାମାନ୍ୟ କମ୍ ରହିଛି ଯେଉଁମାନେ ଆଇସିୟୁରେ ଭର୍ତ୍ତି ହେଉଛନ୍ତି, କିନ୍ତୁ ଅକ୍ସିଜେନର ଆବଶ୍ୟକତା ପଡୁଛି। ତ କୁହାଯାଇପାରେ କି ଦ୍ୱିତୀୟ ଲହରରେ ଏହି ସଂକ୍ରମଣ ଅଧିକ ଭୟାବହତାକୁ ବଢ଼ାଉଛି?
ଏଇ ପର୍ଯ୍ୟାୟରେ କୁହାଯାଇ ପାରିବନି, କିନ୍ତୁ ଆମେ ଯଦି ଅନ୍ୟ ରାଜ୍ୟମାନଙ୍କ ସ୍ଥିତି ଦେଖିବା ତାହେଲେ ଦେଖିବା ଅକ୍ସିଜେନର ଅଭାବ କିଛିଟା ବେଶୀ ପରିଲକ୍ଷିତ ହେଉଛି। ଆପଣ ଜାଣିଥିବେ ଯେ ଆମ ରାଜ୍ୟ ସହୃଦୟ ହିସାବରେ 6ଟି ରାଜ୍ୟକୁ ଅକ୍ସିଜେନ ଯେହେତୁ ଅଧିକା ପ୍ରଡକ୍ସନ ହଉଛି, ଦିଆହଉଛି। କିନ୍ତୁ ଆପଣ ଯୋଉ ପରିସଂଖ୍ୟାନ ଦେଖେଇଲେ ବର୍ତ୍ତମାନର ଆଇସିୟୁରେ ଆପଣ ଦେଖିବେ ଗଲା ବର୍ଷ ସେପ୍ଟେମ୍ବର 17 ତାରିଖରେ ସବୁଠୁ ହାଏଷ୍ଟ ଥିଲା ଇଣ୍ଡିଆର ପିକ୍, ଯେତେବେଳେ 98,800 ପାଖାପାଖି ଥିଲା। କିନ୍ତୁ ବର୍ତ୍ତମାନର ପରିସଂଖ୍ୟାନ ଯଦି ଦେଖିବେ 3 ଲକ୍ଷ ଉପରେ ସଂକ୍ରମଣ ହଉଛି। ସେଇ ହିସାବରେ ଆପଣ ଯଦି ଓଡ଼ିଶାର ସଂକ୍ରମଣ ଦେଖିବେ 6500 ପାଖାପାଖି ସଂକ୍ରମଣ, ବିଗତ 3 ଦିନ ଧରି 6000ରୁ ଉର୍ଦ୍ଧ୍ୱ ସଂକ୍ରମଣ ହଉଛି। ସେଇ ହିସାବରେ ଆପଣ ଯଦି କମ୍ପାରେଟିଭ ହିସାବ କରିବେ, ଯେମିତି ଆର ବର୍ଷ ପରିସଂଖ୍ୟାନ ଥିଲା 85% ପାଖାପାଖି ଆସିମ୍ପଟୋମାଟିକ, 15% ମୁମୂର୍ଷୁ, ଆଉ ତା ଭିତରୁ 5% ପ୍ରତିଶତ ଆଇସିୟୁ, 1% ପ୍ରତିଶତ ଅଧିକ କ୍ରିଟିକାଲ ରହୁଥିଲେ। ଯେହେତୁ ନମ୍ବର ବଢୁଛି, ତେଣୁ ମୃତକ ଏ ଯୋଉମାନେ ମୁମୂର୍ଷୁଙ୍କ ସଂଖ୍ୟା ବଢୁଛି, ତେଣୁ ଅକ୍ସିଜେନ କନଜମ୍ପସନ ବଢୁଥାଇପାରେ। ଦ୍ୱିତୀୟ ସାଇଣ୍ଟିଫିକ we ଯଦି ଆପଣ କହିବେ, ଯଦି ଦ୍ୱିତୀୟ ସଂକ୍ରମଣ ଆପଣ ଡବଲ ମ୍ୟୁଟାଣ୍ଟ କିମ୍ବା ଟ୍ରିପଲ ମ୍ୟୁଟାଣ୍ଟ ପାଇଁ ହୋଇଥାଏ, ଯାହାର ରେସ୍ପିରେଟୋରୀ ଟ୍ରାକ୍ଟକୁ ଆଫେକ୍ଟ କରିବାର, ସଂକ୍ରମଣ କରିବାର ଅଧିକା ଆଶଙ୍କା ରହୁଛି ଏବଂ ରେସ୍ପିରେଟୋରୀ ଟ୍ରାକ୍ଟକୁ ଆଫେକ୍ଟ କରିବାର ଅଧିକା ସେ ପ୍ରୟାସ କରୁଛି। ଯେମିତି ଆପଣ ଜାଣୁଛନ୍ତି, ଆଗରୁ କୁହାହଉଛି ପୂର୍ବ ଅପେକ୍ଷା ଲକ୍ଷଣ ଗୁଡ଼ିକ ଚେଞ୍ଜ ହେଇଯାଇଛି। କିଛି ଦିନ ରହିଲା ପରେ ଯେତେବେଳେ ପେସେଣ୍ଟ କମ୍ପ୍ଲିକେସନ ହଉଛି, ସେତେବେଳେ ରେସ୍ପିରେଟୋରୀ ଟ୍ରାକ୍ଟକୁ ଆଫେକ୍ଟ କରିକି ARDS ହେଇଯାଉଛି, ଯେତେବେଳେ ଅକ୍ସିଜେନର ଡିମାଣ୍ଡ ବେଶୀ ବଢିଯାଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଦ୍ୱିତୀୟ ଲହରରେ ଅଧିକା ଅକ୍ସିଜେନ ବେଶୀ ଦରକାର ପଡୁଛି, ଯେହେତୁ ସଂକ୍ରମଣ ଅଧିକା ଅଛି। ଆଉ ତାଠୁ ବଡ ଜିନିଷ ହଉଛି ଆମ ଓଡ଼ିଶାରେ ପ୍ରଡକ୍ସନ ଯେହେତୁ ଅଧିକା ହଉଛି, ତେଣୁ ଟିକେ ଲିବରାଲି ବେଶୀ ମୋଷ୍ଟ ଲାଇକଲି ୟୁଜ ହେଇଥାଇପାରେ ଅନ୍ୟ ରାଜ୍ୟ ତୁଳନାରେ। ତେଣୁ ଆମେ ଆଶଙ୍କା କରିବା ନାହିଁ। ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନେଉଛନ୍ତି। ଆଇସିୟୁର ସଂଖ୍ୟା ବଢେଇବା କଥା କୁହନ୍ତୁ, ବେଡ୍ ସଂଖ୍ୟା ବଢେଇବା କଥା କୁହନ୍ତୁ, କିମ୍ବା ଆମର ଚିକିତ୍ସା ଆମର ଇନଫ୍ରାଷ୍ଟ୍ରକ୍ଚରକୁ ବଢେଇବା, ସବୁ ଜିନିଷରେ ପ୍ରୟାସ କରୁଛନ୍ତି। ତେଣୁ ଲୋକମାନଙ୍କୁ ଆମେ ପାନିକ ନ ହେବା ପାଇଁ ଅନ୍ୟ ଷ୍ଟେଟ ଭଳିଆ କହିବା, ଅଧିକ ସଂଖ୍ୟାରେ ଅକ୍ସିଜେନ ମହଜୁଦ ଅଛି ଆମ ରାଜ୍ୟ ପାଇଁ, ଆମ ରାଜ୍ୟବାସୀମାନଙ୍କ ପାଇଁ। ତେଣୁ ଆଗତ ଦିନ ଗୁଡାକରେ ଯେତେବେଳେ ଅଧିକ ମୁମୂର୍ଷୁ ରହିବେ ଆମ ରାଜ୍ୟରେ, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେବାରେ ଆମେ ପଛେଇବା ନାହିଁ ବୋଲି କହିବି।
ନିହାତି ଭାବରେ ଡକ୍ଟର ଧର, କୁହାଯାଇପାରେ ଯେଉଁ ତଥ୍ୟ ଆପଣ ମଧ୍ୟ ରଖୁଛନ୍ତି ଯେ ଏହାର ଅନେକ ଗୁଡ଼ିଏ କାରଣ ହୋଇଥାଇପାରେ ଯେ କାହିଁକି ଅକ୍ସିଜେନର ଆବଶ୍ୟକତା ଅଧିକ ରୋଗୀଙ୍କୁ ପଡୁଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।